ମୌସୁମୀ ଅଧିବେଶନରେ ବିରୋଧୀଙ୍କ ମୁକାବିଲା ପାଇଁ ମୋଦିଙ୍କ ରଣନୀତି। ସର୍ବଦଳୀୟ ବୈଠକରେ ବିଶ୍ୱାସ ଜିତିବାକୁ ପ୍ରୟାସ। ସେପଟେ ସରକାରକୁ ଘେରିବା ପାଇଁ ସଜବାଜ ପ୍ରତିପକ୍ଷ। ଦର ବୃଦ୍ଧି ଓ କୋଭିଡ ମୁକାବିଲାରେ ବିଫଳତା ହେବ ବଡ଼ ପ୍ରସଙ୍ଗ। ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବୈଠକ। 26ରେ ସ୍କୁଲ ଖୋଲିବା ପୂର୍ବରୁ ସଫାସୁତୁରାଠାରୁ ଆରମ୍ଭ କରି କୋଭିଡ ଗାଇଡଲାଇନ ପାଳନ ନେଇ ହେବ ଆଲୋଚନା। ଗଣଶିକ୍ଷା ମନ୍ତ୍ରୀ କହିଲେ, ହଷ୍ଟେଲ ଖୋଲିବା ନେଇ ପରବର୍ତ୍ତୀ ସମୟରେ ହେବ ନିଷ୍ପତ୍ତି। ଅଭାବରେ ପଡ଼ି ମେଧାବୀ ଛାତ୍ରୀ ହେଲେ ମଜୁରିଆ। ମାଟ୍ରିକରେ 85% ମାର୍କ ରଖି ଉତ୍ତୀର୍ଣ୍ଣ ହେବା ପରେ କଲମ ନୁହେଁ ଧରୁଛନ୍ତି କୋଦାଳ। ମୂଲ ଲାଗିଲେ ଜଳୁଛି ପରିବାରର ଚୁଲି। ଅଭାବ ଅନଟନ ଭିତରେ ପାଠ ପଢ଼ି ଡାକ୍ତର ହେବାକୁ ସ୍ୱପ୍ନ ରଖିଛନ୍ତି ହାଟଡିହିର ରାଣୀ ହେମ୍ବ୍ରମ। ପୁରୀରେ ବାହୁଡ଼ା ଆଗରୁ ପୁଲିସ ପ୍ରଶାସନର ପ୍ରସ୍ତୁତି। ଅମାନିଆଙ୍କୁ ସାବାଡ଼ କରିବାକୁ ଗଠନ ହେଲା 20ଟି ସ୍କ୍ୱାଡ୍। ଆସନ୍ତାକାଲି ରାତି 8ରୁ 21 ତାରିଖ ରାତି 8ଟା ଯାଏଁ କର୍ଫ୍ୟୁ। ବଡ଼ଦାଣ୍ଡରେ ଫ୍ଲାଗମାର୍ଚ୍ଚ କରି ସଚେତନ କଲା ପୋଲିସ। ମାଓ ସଂଗଠନକୁ ଶକ୍ତ ଝଟକା। ଡିଜିପିଙ୍କ ଆଗରେ ଆତ୍ମସମର୍ପଣ କଲେ 3 ମାଓବାଦୀ। ସରକାରଙ୍କ ଗଠନମୂଳକ କାମରେ ଆକର୍ଷିତ ହୋଇ ଛାଡ଼ିଲେ ଲାଲ ସଂଗଠନ। ହିଂସାର ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମାଓବାଦୀଙ୍କୁ ଅପିଲ କଲେ ପୋଲିସ ଡିଜି। ଖୋର୍ଦ୍ଧା ନିକଟରୁ 10 ବନ୍ଧୁକ ସହିତ 8 ରାଉଣ୍ଡ ଗୁଳି ଏବଂ ବାଇକ୍ ଜବତ ଘଟଣାରେ 2 ଜଣଙ୍କୁ ଗିରଫ କଲା ଜଙ୍କିଆ ଥାନା ପୋଲିସ। ଗିରଫଙ୍କ ନାଁରେ ପୂର୍ବରୁ ରହିଛି ଅନେକ ମାମଲା। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ଗୋଷ୍ଠୀ ଶୌଚାଳୟ। ଆନୁଷଙ୍ଗିକ ସୁବିଧା ନଥିବାରୁ ଲୋକଙ୍କ କାମରେ ଆସୁନି। ବାଜିରେ ଲାଗିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସିର ପରିମଳ ବ୍ୟବସ୍ଥା।